କର୍ମ କରିଥାଏ, ଠିକ୍ ସେ କାମଟିକୁ କରିଥାଏ, ଭଗବାନ ତାକୁ ନିଶ୍ଚିତ ଭାବରେ ସାହା ହୁଅନ୍ତି। ଦେଖିବା ବାବା ମହାବୀର ମୋତେ କ'ଣ କହୁଛି। ଆପଣମାନଙ୍କର କାମ କରିବା ପାଇଁ ବାବାଙ୍କୁ ଟିକେ ଠିକ୍ ଧୀର ମନରେ ଡାକିବା, ଆଖି ଖୋଲି ଡାକ, ଦେଖିବା ବାବା ନିଶ୍ଚିନ୍ତ ଭାବରେ ଆମ ଡାକ ଶୁଣିବ। ହେ ବାବା ମହାବୀର କୃପା କର ଦୟା କର, ହେ ବାବା ତୋ ମହାବୀର। ଆଉ ଏକ ବାର ବୋଲ ନନ୍ଦ କୁମାର। ବ୍ୟାଙ୍କ ବାଲା ଗଲାନି ନାଇଁ, ଯାଉ ଯାଉ କର ସେ ପୁଣି ଯିବନି କଣ? ଘର ଖାଲି କଲା, ଘର ଖାଲି କଲା ତ ସେଇଟା ମୋର ଜାଣିବା ଦରକାର ଥିଲା। ଘର ଖାଲି ହେଲେ ହେଲା। ଭଏସ ଟିକେ କମିଲା।
ଗଲା ସୋମବାର ଆସିବା କଥା। ଗୋଟେ ସପ୍ତାହ।
କେତେ ମାସ ହେଇଥିଲା?
10 ତାରିଖ, 10 ତାରିଖ।
10 ତାରିଖ ହେଇଥିଲା, 10 ତାରିଖ ହେଇଥିଲା। ଦେହ ପୁରା ଠିକ୍ ଠାକ୍ ତ? ଦେହ ପୁରା ଠିକ୍ ଠାକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ ତ? ବାପା ପୁରା ଭଲ ହେଇଗଲେ ତ? ପରିବା ଇଏରୁ ଉଠା ହେଇଛି, ପୁଣି ବଳ କଣ ପରିବା ଇଏରୁ ଉଠା ହେଇଛି, ଏତେ ବାଟ ବୁଲି ବୁଲାଇନି, ଏତେ ବାଟ ସବୁ ଟଙ୍କା ପଇସା ଏତେ ସାରିଲ, ହେଇପାରିଲାନି। ଏବେ ତ ବଳ ଭଲ ଅଛି ନା? ଖିଆପିଆ ସବୁ ହେଉଛି ତ? ସବୁ ହେଲା, ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଭଗବାନ ତମ ମଙ୍ଗଳ କରୁ। ଆଗକୁ ତମେ ଆଗକୁ ବଢ଼ି ଚାଲ, ଆଗକୁ ଯେମିତି ଦେହରେ ରୋଗ ବାଗ ନ ଆସୁ। ଖାଲି ଗୋଟିଏ ମନ୍ତ୍ର ଜପିବ, ସେ ମନ୍ତ୍ରଟି ହେଲା ଓମ୍ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ 27 ବାର ବା 108 ବାର ଏ ମନ୍ତ୍ର ଉଚ୍ଚାରଣ କରିବେ। ଏ ମନ୍ତ୍ର ଉଚ୍ଚାରଣ କଲାବେଳେ ପାଟି ଭିତରେ ଆମର ଜିଭଟା ରହିବ, କାହିଁକି ନା ମୌନରେ ଏ ମନ୍ତ୍ର ଯିଏ ପାଠ କରେ ତା ଦେହରେ ରୋଗ, ଯେତେ କଷ୍ଟ, ଯେତେ ବିଘ୍ନ ସେଗୁଡ଼ାକ ଆସିବନି। ଶତ୍ରୁମାନେ ଯେତିକି ଶତ୍ରୁ ଥିବେ ସେମାନେ ଡରି ପଳେଇବେ, ଆଉ ଶତ୍ରୁମାନେ ମିତ୍ର ହେଇଯିବେ। ସେଥିପାଇଁ ଓମ୍ ନମ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ମାନେ ସବୁ ଶତ୍ରୁମାନେ ବିନାଶ ହେବେ, ଶତ୍ରୁମାନେ ତମ ସହିତ ମିତ୍ର ହେବେ, ଆଉ ସବୁ କଷ୍ଟ ସବୁ ରୋଗ ବାଧାରୁ କଷ୍ଟ ପାଇପାରିବେ। ଓମ୍ ନମଃ ହନୁମତେ ରୁଦ୍ରବତାରାୟ ବ୍ରଜଦେହାୟ ବ୍ରଜନଖାୟ ବ୍ରଜମୁଖାୟ ବ୍ରଜରମେୟ ବ୍ରଜନେତ୍ରାୟ ବ୍ରଜଦନ୍ତାୟ ବ୍ରଜକରାୟ ବ୍ରଜଭକ୍ତାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ମାନେ ଆମର ଦେହ ହାତ ପର୍ଯ୍ୟନ୍ତ ଯେତେ ଦିଗଙ୍ଗ ଅଛି, ଯାହା ବି ଆମର ରହୁଛି, ଏ ମନ୍ତ୍ର ପାଠ କଲେ ଆମର ଦେହ ସମ୍ପୂର୍ଣ୍ଣ ଶକ୍ତି ପାଇଯିବ, ଆଉ ଦେହକୁ ବହୁତ ବଳ ଆସିବ, ବହୁତ ଶକ୍ତି ଆସିବ, ଆମେ ସବୁ ଜାଗାରେ ବହୁତ ବିଜୟ ଲାଭ କରିପାରିବା। ହନୁମାନଙ୍କ ସିନ୍ଦୁର ସେ ମସ୍ତକରେ ଲଗେଇଦେଲେ ବହୁତ ବଡ଼ କାମ କରିବ, କିଛି ଡର ଲାଗିବନି। ଏ ମନ୍ତ୍ର ପାଠ କଲେ ହେଉଛି ଆମର ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର। ଯେଉଁ ଜାଗାରେ ଭୂତ ପ୍ରେତ ରାହୁ ଶନି ସବୁ ଥିବେ, ଯେ ସଦାବେଳେ ବାର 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 ହଇରାଣ ହେଉଛି, କେଉଁ କାମରେ କାର୍ଯ୍ୟ ହେଉନି, ସବୁ କାମରେ ଅସଫଳ ହେଉଛି, ଯେଉଁଠି ଗଲେ ଫେରି ଆସୁଛି, ଯେଉଁଠି ଗଲେ ଭାତ ମାନେ ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଛି, ସେଇ ଜାଗାରେ ଆମର ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର ଯଦି ଜପା କରାଯିବ, ସବୁ କଷ୍ଟରୁ ପାର ପାଇଯିବ। ଓମ୍ ନମଃ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ର ପାଠ କଲେ ସକଳ କଷ୍ଟ, ସକଳ ବିଘ୍ନ ସବୁ ଶତ୍ରୁମାନଙ୍କ ପାଖରୁ ଦୂର ହୋଇଯିବ। ଏ ମନ୍ତ୍ରକୁ ଜପ କଲେ। ହନୁମାନ ଚାଳିଶା ଯିଏ ଦୈନିକ 7 ବାର ବା 11 ବାର ପାଠ କରେ, ତା ଘରେ ଭୂତ ପ୍ରେତ କୌଣସି ରୋଗ ବୈରାଗ କୌଣସି ଶତ୍ରୁକୁ ତାର ଭୟ ନାହିଁ। ହନୁମାନଙ୍କୁ ଯିଏ ପୂଜା କରେ, କୌଣସି ଦେବତା ତାକୁ ପୂଜା କରିପାରିବେ ନାହିଁ। କାହିଁକିନା ଶିବ ପାର୍ବତୀ ଯିଏ, ହନୁମାନ ସିଏ। ହନୁମାନଙ୍କର ଲାଙ୍ଗୁଡ଼ ଯେମିତି ପାର୍ବତୀ, ସେମିତି ଶିବ ହେଲା ପାର୍ବତୀ। ଶିବ ପାର୍ବତୀ ହନୁମାନଙ୍କର ଲାଙ୍ଗୁଡ଼ ସେମିତି ପାର୍ବତୀ। ସେଥିପାଇଁ ହନୁମାନଙ୍କୁ ପୂଜା କଲେ ଶିବଙ୍କର ଦର୍ଶନ ମଧ୍ୟ ରହିବ, କାହିଁକିନା ତାଙ୍କର ହେଉଛି ଏକାଦଶ ରୁଦ୍ର ଚିତ୍ର। ଆମର ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଯେତେବେଳେ କରାଯିବ, ପଞ୍ଚଟା ମୁଖକୁ କେଉଁ ଦିଗରେ କେଉଁ ମୁଖ କ'ଣ ପାଇଁ ରହିଛି, ପଞ୍ଚମୁଖ ପଶ୍ଚିମରେ କେଉଁ ଦିଗକୁ, ପଶ୍ଚିମ ଦିଗକୁ କେଉଁ ମୁଖଟା କରିଛି, ସେ ମୁଖର ନାଁ କ'ଣ, ସେ କାହିଁକି ସେଇ ଦିଗକୁ ମୁଖ କରିଛି। ପୂର୍ବ ଦିଗକୁ ଯିଏ ମୁଖ କରିଛି ସେଇ ମୁଖଟା କାହିଁକି ସେ ପୂର୍ବ ଦିଗକୁ ମୁଖ କଲା, ଆଉ ସେଇ ପୂର୍ବ ଦିଗର ମୁଖର ନାଁଟି କ'ଣ, ଉତ୍ତରରେ କ'ଣ, ଦକ୍ଷିଣରେ କ'ଣ, ଉର୍ଦ୍ଧ୍ୱରେ କ'ଣ, ସେ ଜିନିଷ ମୁଁ ଏବେ ବୁଝେଇ ଦେଉଛି। ଓମ୍ ମାନଜପମାର୍ଦ୍ରಂ ଜିତେନ୍ଦ୍ରಂ ବୁଦ୍ଧିମତବରିଷ୍ଠಂ ବାତାତ୍ମଜବାନର୍ଜତମୋକ୍ଷಂ ଶ୍ରୀରାମଦୂତಂ ଶରଣं ପ୍ରପଦಂ। ଓಂ ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତାଦୁଃଖ ନିବାରଣେ ଲଙ୍କା ଦହନ କଳେ ମହାବଳ ପ୍ରଚଣ୍ଡ ଫଲଗଣଶକାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିସର୍ପାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳ ରଣାୟ ମିତ୍ର ବିକ୍ରମାୟ ସଜ୍ଜକୋଟି ବିମ୍ବ କଳସ୍ୟବନାୟ ଦ୍ରଷ୍ଟା ନିବାରଣ ଦୃଷ୍ଟି ନିରାଗତାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବିଶନ ପ୍ରଦାୟ ଦଶକଣ୍ଡିପଦ ସହନାୟ ରାମେଷ୍ଟ ଫଲଗଣଶକାୟ ସୀତା ସହିତ ରାମ ପରପ୍ରଦାୟ ଷଟ୍ପ୍ରୟାଗାଗମ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋଗେ ନମଃ। ଓମ୍ ହରି ମର୍କଟମଘଟାୟ ପଂ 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 ବୈଷ୍ଣବେ ସ୍ୱାହା। ଓମ୍ ହରି ମର୍କଟମଘଟାୟ ପଂ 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 ପଡ଼େ ସ୍ୱାହା। ଓମ୍ ହରି ମର୍କଟମଘଟାୟ କେଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ ଘଂ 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 ଶତ୍ରୁସ୍ତମାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ କଂ ଖଂ ଗଂ ଗଂ ହ୍ୟଂ ଖ୍ୟମଡ଼େ ସ୍ୱାହା। ଓମ୍ ହରି ମର୍କଟମଘଟାୟ ପୂର୍ବକୟୁଖାୟ ପଞ୍ଚମନୋଦେ ଟଂ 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 ସକଳ ଶତ୍ରୁ ଶରଣାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ ଦକ୍ଷିଣମୁଖ ପଞ୍ଚକରାଳବଦନାୟ ନରସିଂହାୟ କ୍ରୁଂ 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 ସ୍ୱାହା। ଓମ୍ ହରି ମର୍କଟମଘଟାୟ ସକଳ ଭୂତ ପ୍ରେତ ପ୍ରମଞ୍ଜନାୟ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ ପଶ୍ଚିମମୁଖାୟ ଗରୁଡ଼ସନାୟ ପଞ୍ଚମୁଖ ବୀରନମଦେ ମଂ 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 ସକଳ ବିଷବାବିସାରାୟ ସ୍ୱାହା। ଓମ୍ ହରି ମର୍କଟମଘଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହ ନୀଳକଣ୍ଠମୂର୍ତେ ପଞ୍ଚମୁଖ ବୀରନମଦେ ପଡ଼ ସ୍ୱାହା। ଓମ୍ ହରି ମର୍କଟମଘଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରୁଂ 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 ହୃଦୟମଦେ ସକଳ ଜନ ବତ୍ସକରାୟ ସ୍ୱାହା। ଓମ୍ ଅଞ୍ଜନୀ ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃପାପଦକାୟ ମହାବୀର୍ଯ୍ୟ ପ୍ରବନ୍ଧନାୟ ବ୍ରହ୍ମାଣ୍ଡନାଥାୟ କାମଦାୟ ପଞ୍ଚମୁଖ ବୀରନମତେ ପଡ଼ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଅନ୍ତରକ୍ଷ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ବୀରନୁମତେ ଶ୍ରୀରାମଚନ୍ଦ୍ର ବର ପ୍ରସାଦାୟ ଜଂ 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 ସ୍ୱାହା। ଏଇ ମନ୍ତ୍ର ପାଠ କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ। ଆମର ଯେମିତି ପୁରୀରେ ଜଗନ୍ନାଥ, ଆମେ କ'ଣ ଜଗନ୍ନାଥକୁ ଆଗ ଧରୁଛୁ? ଆଗ ବଳଭଦ୍ର। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନଧର ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟ ନମଃ। ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମେ ଜନକାତ୍ମଜ ପରତ ମାରୁତି ଯସ୍ୟ ତଂ ବନ୍ଦେ ରାଘବନନ୍ଦନମ୍। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତಂ ପାତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରଃ। ସେମିତି ଆମର ଗ୍ରହ ନବଗ୍ରହ, ନଅଟି ଗ୍ରହ ଅଛି। କୋଉ ଗ୍ରହର କ'ଣ ମନ୍ତ୍ର କଲେ ଆମେ ସେଇ କଷ୍ଟରୁ ପାର ପାଇବା, ତାର ବି ଅଛି ମନ୍ତ୍ର। ଯେମିତି ରାମଙ୍କର ତାରକ ମନ୍ତ୍ର, ରାମ ରାମଚନ୍ଦ୍ରାୟ ନମଃ, ରାମ ରାମାୟ ନମଃ, ରାମ ରାମଚନ୍ଦ୍ରାୟ ନମଃ, ରାମ ରାମାୟ ନମଃ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ। ଆମେ ଶ୍ରୀରାମ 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 108 ବାର କହୁଛେ। ଯଦି ଆମେ ରାମ ରାମ ଦୁଇବାର କହିଦେବା, ସେ 108ର ପୁଣ୍ୟ ଦେଇଦେବ। ଶ୍ରୀରାମ ଶ୍ରୀରାମ ଆମେ 108 ବାର କରୁଛେ ରୁଦ୍ରାକ୍ଷ ମାଳିରେ ଜପି ଜପି, କିନ୍ତୁ ଯଦି ଆମେ ରାମ ରାମ ଏଇ ଦୁଇଥର କହିଦେବା, ଆମେ 108 କରିପାରୁଛେ। ଯେମିତିକି ଅନ୍ଧାର ଭିତରେ ହନୁମାନ ଅଛି, ହନୁମାନଙ୍କର ମୁଖ ଯଦି ଆମ ମୁହଁରେ ନାଚି ଉଠିଲା, ସେ ଆମକୁ ନିଶ୍ଚିନ୍ତ ଭାବରେ ବରଦାନ ଦେବ। ତାର ମନ୍ତ୍ର କାଳତନ୍ତ କାଳେ ଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କାଳେ ତମ୍ ଅପରେଷ୍ଟମ। ଏଇ ମନ୍ତ୍ର ଆମେ ଚାକିରି କରିବା ପାଇଁ ଯାଉ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛେ, ବାଟରେ ଫେଲ୍ ମାନେ ଇଣ୍ଟରଭ୍ୟୁରେ ଫେଲ୍ ହେଉଛେ, କ'ଣ କଲେ ଆମେ ପାସ୍ ହେବା, ସେଇ ମନ୍ତ୍ର କହିଦେଉଛି। ସବୁ କାମରେ ସେ ସକ୍ସେସ୍ କରିବ। ମାରତୀ ନନ୍ଦନ ନମ ନମଃ, କଷ୍ଟଭଞ୍ଜନ ନମ ନମଃ, ଅସୁର ନିକନ୍ଦନ ନମ ନମଃ, ଶ୍ରୀରାମଦୂତଂ ନମ ନମଃ। ଏ ମନ୍ତ୍ର ତିନିବାର ଉଚ୍ଚାରଣ କଲେ ସବୁ କଷ୍ଟରୁ ପାର ପାଇବ ଆଉ ନ ହେଉଥିବା କାମଟି ହେଇଯିବ। ଆମର ଯେତେବେଳେ ବିପଦ ପଡ଼ୁଛି, ଆପଦ ପଡ଼ୁଛି, ଆମେ ସେତେବେଳେ ପ୍ରଭୁକୁ ଡାକୁଛେ। କିଏ କହୁଛି ମା ଲୋ, କିଏ କହୁଛି ବାପା ଲୋ। କାହିଁକି ମା ଲୋ କିଏ କହୁଛି, କାହିଁକି ବାପା ଲୋ କିଏ କହୁଛି, ସେତେବେଳେ କାହିଁକି ଭଗବାନଙ୍କୁ ଡାକି ପାରୁନି? କିନ୍ତୁ ତା ପିତାମାତା ଯେତେବେଳେ ପିଲାର ପିତାମାତା ଜାଣୁଛି ମୋ ପୁଅ ଉପରେ ବିପଦ ପଡ଼ିଛି କି ମୋ ଝିଅ ଉପରେ ବିପଦ ପଡ଼ିଛି, ହେ ଭଗବାନ ତୁ ରକ୍ଷା କର, ସେ ସେତେବେଳେ ଭଗବାନଙ୍କୁ ଡାକି ଦେଉଛି। କିନ୍ତୁ ସେଇ ଜାଗାରେ ତୁଳସୀ ଦାସ ଗୋଟେ ଲେଖିଥିଲେ, ଓମ୍ ନମଃ ବ୍ରଜ କୋଠା ଜିସମେ ପିଣ୍ଡ ହମାର ପେଠା, ईश्वर कंजी ब्रह्म का ताला, मेरे ऐठे दान बजती हनुमंत रखयाला। ଏ ମନ୍ତ୍ର ଯିଏ ହନୁମାନଙ୍କୁ ସ୍ମରଣ କରେ, ଏ ମନ୍ତ୍ର ପାଠ କରେ, କଷ୍ଟ ଆସୁଛି ତ କେତେବେଳେ ସେ କଷ୍ଟ ତମକୁ ପଡ଼ିବନି। ଆମେ ତଳେ ଗୋଟିଏ ପାହାଡ଼ ଅଛି, ପାହାଡ଼ ତଳେ ଆମେ କ'ଣ କରୁଛେ? ହନୁମାନ ଚାଳିଶା ପାଠ କରୁଛେ, କିନ୍ତୁ ଅସୁର ଅଛି ତମ ଉପରେ ବଡ଼ ପଥର ପକେଇବା ପାଇଁ। କିନ୍ତୁ ଯିଏ ହନୁମାନ ଚାଳିଶାଟି ପାଠ କରୁଥିବ, କେତେବେଳେ ତାକୁ ହନୁମାନଟି ତମ ବିପଦରେ ପକେଇବନି। ଅସୁର ସିନା ପଥର ପକେଇଦେଲା, କିନ୍ତୁ ହନୁମାନ ତାକୁ ଧରି ପକେଇଲା, ତମ ମୁଣ୍ଡ ଉପରେ ପଡ଼ିବନି। କାହିଁକି ନା ତମେ ପରା ହନୁମାନଙ୍କୁ ଡାକୁଛ। संकट कटि मट सब फेरा, जो सुमारे हनुमंत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो शतबार पाठ कर कोई, छोटाए बंदी महासुख होय। जय पौड़ा हनुमान चालीसा, होया सीधी साखी गणेशा। तुलसीदास सदा हरि चेरा, की जयनाथ हृदय मुहडेरा। दोहा पयन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरभूप। सियावर रामचंद्र की जय, पवन सुत हनुमान की जय, उमापति महादेव की जय। एवं महारुद्र त्रिविक्रमाय नमः। पूर्णचंद्र सरपतिर मनवांछा पूर्ण करा। हरे कबार बोल।
ଭାଗ୍ୟର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର। ମହାବୀର ସଂକଟ ନମଃ ବାବା ପବନ ପୁତ୍ର ଦେବାଶିଷିର ମଞ୍ଚ ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ବାବା ସ୍ୱାଗତିକାର ମନୋଜ ଆହୁରି ଏକ ବାର ବୋଲନ୍ଦ କୁମାର। ବାବା ମହାବୀର ସଂକଟ ଶ୍ରଦ୍ଧାଞ୍ଜଳି ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ସ୍ୱାଗତିକାର ମଞ୍ଚ ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ସତ୍ୟଜିତର ମନବାଞ୍ଛା ତା ଦେହ ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ଉର୍ମିଳାର ମନବାଞ୍ଛା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ଦିଲୀପର ମନବାଞ୍ଛା ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ତୁଫାନର ମନବାଞ୍ଛା ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ବୋଲୋର ମନବାଞ୍ଛା ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ନୀଲୋର ମନ୍ତ୍ର ଦୁର୍ଗାର ମଞ୍ଚ ବାବା ନବୀନର ମଞ୍ଚ ବାବା ଶିଲୋର ମଞ୍ଚ ବାବା ମହାବୀର ସଂକଟ ମନାୟ ବାପିର ମଞ୍ଚ ସୁମନ୍ତର ମଞ୍ଚ ବାବା ମହାବୀର ସଂକଟ ମନାୟ ବାବା ପ୍ରଶାନ୍ତର ମଞ୍ଚ ବାବା ମାନସର ମଞ୍ଚ ବାବା ମନୋଜର ମଞ୍ଚ ବାବା ସନ୍ତୋଷର ମଞ୍ଚ ବାବା ମହାବୀର ସଂକଟ ସରୋଜର ମଞ୍ଚ ବାବା ସଭକ୍ତର ମନବାଞ୍ଛା ପୂର୍ଣ୍ଣ କରି ସଭକ୍ତ ବାବା ବାବା ମହାବୀର ସଂକଟ ବାବା ସୁମନ୍ତ ସ୍ୱାଗତିକାର ମଞ୍ଚ ବାବା ବିପିନ ମଞ୍ଚ ବାବା ମହାବୀର ସଂକଟ ନମଃ ନମଃ। ବାବା ସୁଶାନ୍ତର ମଞ୍ଚ ବାବା ବିଜୟ ଲକ୍ଷ୍ମୀ ମଞ୍ଚ ବାବା ମହାବୀର ସଂକଟ ବାବା ସୁଶାନ୍ତ ପରାଜୟ ମଞ୍ଚ ବାବା ରାକେଶ ମଞ୍ଚ ବାବା ପ୍ରକାଶ ମଞ୍ଚ ବାବା ରାହୁଲ ମଞ୍ଚ ବାବା ପ୍ରତାପ ମଞ୍ଚ ବାବା ମହାବୀର ସଂକଟ ସୁନମ ସିଦମ ବିଶ୍ୱରଞ୍ଜ ବାବା ରାହୁଲ ମଞ୍ଚ ବାବା ରଞ୍ଜିତାର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ସତ୍ୟାନନ୍ଦର ମନବାଞ୍ଛା ପୂର୍ଣ୍ଣ ତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ନମଃ ନମଃ ବାବା ପବନ ପୁତ୍ର ହନୁମନ୍ତାୟ ନମଃ। ପଣ୍ଡିତ ବାବା ମହାବୀର ସଂକଟ ବାବା ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥିର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର ବୋଲନ୍ଦ କୁମାର। ମହାବୀର ସଂକଟ ସାରା ବିଶ୍ୱର ମନବାଞ୍ଛା ଆହୁରି ଏକ ବାର ବୋଲନ୍ଦ କୁମାର। ହେ ବାବା ଓଡ଼ିଶାବାସୀ ଆହୁରି ଏକ ବାର। ହେ ବାବା ଲିଲିର ମନବାଞ୍ଛା ପୂର୍ଣ୍ଣ ଆହୁରି ଏକ ବାର। ହେ ବାବା ବିନୋର ମଞ୍ଚ ଆହୁରି ଏକ ବାର। ବାବା ସାରା ବିଶ୍ୱର ମଞ୍ଚ ଆହୁରି ଏକ ବାର। ବାବା ଓଡ଼ିଶାବାସୀ ଆହୁରି ଏକ ବାର। ବାବା ବ୍ରଜକିଶୋର ପ୍ରଧାନ ମଞ୍ଚ ଆହୁରି ଏକ ବାର। ହେ ବାବା ମହାବୀର ସଂକଟ ବିଭୂତି ମଞ୍ଚ ଆହୁରି ଏକ ବାର। ବାବା ମହେଶ୍ୱର ମଞ୍ଚ ଆହୁରି ଏକ ବାର। ହେ ବାବା